Hi guys, welcome to our another vlog. ଆଜିର ବ୍ଲଗ୍ରେ CB 200କୁ ନେବା ତାର ଫାଷ୍ଟ ସର୍ଭିସିଂ। ଆରାଉଣ୍ଡ 230 ହେଇଗଲାଣି କିଲୋମିଟର, ମେ ବି ଦେଖିନି ବି ହେବ, ସରି, 220 କିଲୋମିଟର ହେଇଛି, 220 କିଲୋମିଟର। କାହିଁକିନା ଏଇଟା ସେ ଫୋନ୍ କଲା, ଭାଇ ଟାଇମିଂ ହେଇଗଲାଣି, ଆସିକିନା ଜଲ୍ଦି ସର୍ଭିସିଂ କରିଦେ। ଭାଇ ଦେଖନ୍ତୁ କେଉଁ ଟାଇପ୍ର ହ୍ୟୁଜ୍ ଲାଗୁଛି ଭାଇ, ପୁରା ମିନି 310 GS ପୁରା ଭାଇ। ତ ଆଘର ଯେତେ ଗାର୍ଡ଼ ଲାଗିଲା ପରେ ନା ଅଲଗା ପ୍ରକାର। ଏ ଜରି ଫରି କାଢ଼ିବା ପାଇଁ ପଡ଼ିବ ଆଜି। କାଲିଠୁ ବୁଢ଼ା କହୁଛି କାଢ଼େ ବୋଲି, କାଢ଼ୁନଥିଲା। ତ ଦେଖିବା ୱିଣ୍ଡସିଲ୍ଡ ଜିଏସ୍ର ସେ ଗାର୍ଡ଼ ଆଉ ସେ ଜେଜି ଲାଇଟ୍ ଲାଗିଲା ପରେ ନା ଲୁକ୍ ପୁରା ତବାହି। ଆହୁରି ୟାର ବି ମୋଡ଼ିଫାଏ ବହୁତ ହେବ, ଆହୁରି ବାକି ଅଛି। ୟାର ଟୋଟାଲ୍ ପ୍ରପର୍ ରିଭ୍ୟୁ ଆଣିବି। ତ ଏଇଟାକୁ ଏବେ ଜଲ୍ଦି ନେବା ସର୍ଭିସିଂ ପାଇଁ। ସେ ଏବେ ଗାର୍ଡ଼ ଧରିଦେଇଛି ଆଉ ଏବେ ଯିବା ଜଲ୍ଦି ଏଇଟା ସର୍ଭିସିଂ କରିବା। ଆଉ ଖାସ୍ କରି ଆମ ଫୁଲବାଣୀ ମାନସ ହୋଣ୍ଡା ସୋରୁମ୍ ଡେଲିଭରି ତ ଯେମିତି ସେମିତି କରିନା ଦେଇଦେଲେ, କିନ୍ତୁ ଭାଇ ତାର ସର୍ଭିସ୍ ବହୁତ ଖରାପ। ଆଉ ଏବେ ଗଲା ପରେ ମାନେ ଜଣାପଡ଼ିବ କେମିତି କ'ଣ। କାହିଁକିନା ଭାଇ ଦେଖନ୍ତୁ, ଫାଷ୍ଟ ସର୍ଭିସିଂ 100 କିଲୋମିଟର ଏଇଟା ଭାଙ୍ଗି ଯାଇଛି। ଏଇଟା ହେଲା ହିରୋ ଏକ୍ସଟ୍ରିମ୍ର ଫୁଟ୍ ରେଷ୍ଟ, କାହିଁକିନା ଓରିଜିନାଲ୍ ଏଇଟାର ସିବିର ଏମିତି ଆସୁଛି, ସଫ୍ଟ ବାଲା ଏଇନା ସାନ ଟାଇପ୍ର, କିନ୍ତୁ ଏଇଟା ଆଡ଼ଜଷ୍ଟ ଲଗେଇଛି ତାଙ୍କର। ଏଇଟା ସର୍ଭିସିଂ ମାନେ ତାଙ୍କୁ କହିଲି, ଭାଇ ଏଇଟା ମୋର ଭାଙ୍ଗିଗଲା, ୱାରେଣ୍ଟିରେ ନ ଦିଅ, ଆଟଲିଷ୍ଟ ମୁଁ ପେମେଣ୍ଟ କହୁଛି, ଆଟଲିଷ୍ଟ ଦିଅ। ସେଟା ବି କହିଲେ ଭାଇ 100 କିଲୋମିଟର 2 ଦିନରେ ଯଦି ଏଇଟା ଭାଙ୍ଗି ଯାଉଛି, ତାହେଲେ ଲଦାଖ ନେଇଗଲେ ତ ଏଇଟା ପୁରା ଗାଡ଼ି ତାହେଲେ ଝଡ଼ି ପଡ଼ିବ। ପୁରା ବେକାର ସର୍ଭିସ୍ ତାଙ୍କର। ଯିଏ ସର୍ଭିସ୍ ମ୍ୟାନେଜର ସେ ତ ଛାଡ଼, କ'ଣ କହିବା ଆଉ। ଭାଇ ମୋ ସହିତ ଆର୍ଗୁମେଣ୍ଟ କଲେ, ଭାଇ ତାଙ୍କ ଗାଡ଼ି ପକେଇ ଦେବେ। ମୁଁ କହିଲି ଗାଡ଼ି ପକେଇଥାନ୍ତି, ଗୋଟେ ବି ତ ସ୍କ୍ରାଚ୍ ଥାନ୍ତା ନା। ଭାଇ ଦେଖନ୍ତୁ କେଉଁଠି ସ୍କ୍ରାଚ୍, ଆଟଲିଷ୍ଟ ସେ ଜରି ତ ଛିଡ଼ିଥାନ୍ତା ନା, ଜରି ବି ଛିଡ଼ିନି। ଦେଖନ୍ତୁ ଫ୍ଲେମ୍ ସେଟସ୍ ଯେମିତିକୁ ସେମିତି। ମୋତେ ତୁଚ୍ଛା ଆର୍ଗୁମେଣ୍ଟ କଲା ଏଇଟା ମୁଁ ପକେଇଛି ବୋଲି। ତ ଛାଡ଼, କିଛି କଥା ନାହିଁ। ତ ଏଇଟା ମୁଁ ଅଲରେଡ଼ି ଅର୍ଡ଼ର ପ୍ଲେସ୍ କରିଦେଇଛି ଆଉ 2ରୁ 3 ଡେଜ୍ ଭିତରେ ପଳେଇ ଆସିବ। ଏଇଟା ବି ରିପ୍ଲେସମେଣ୍ଟ କରିଦେବି। ଆଉ ଜଲ୍ଦି ଯାଇନା ଗାଡ଼ିଟା ଯାଇନା ସର୍ଭିସିଂ କରେ, କାହିଁକିନା ଗାଡ଼ି ତ ଆମର ନା, ଅବଭିୟସଲି ସର୍ଭିସିଂ କରିବା ପାଇଁ ପଡ଼ିବ। ତ ନେକ୍ସଟ ଗାଡ଼ି ଏଇଠି ଲାଗିଯାଇଛି ସୋରୁମ୍ ଆଗରେ ଆଉ ସେ ଗୋଟେ ସ୍ଲିପ୍ ଗୋଟେ କାଟିନା ଦେଇ ଦେଇଛନ୍ତି। ଆଉ ଦୁଇଟା ସର୍ଭିସ୍ ମାନେ ଦୁଇଟା ଗାଡ଼ି ସରିଲା ପରେ ମୋ ଗାଡ଼ିର ପାଳି କେତେବେଳେ ଦେବ, ଜଗିବା ପାଇଁ ପଡ଼ିବ ସର୍ଭିସିଂ ହେଲା ଟାଇମ୍ରେ, ତାପରେ ଦେଖେଇବି। ଏବେ ଚାଲିଲା ସର୍ଭିସିଂ ପାଇଁ। ଇଞ୍ଜିନ୍ ଅଏଲ୍। ଏଇଟା ହେଲା ରେଷ୍ଟ ରୁମ୍। ଏଇଠି ଟିଭି ଲାଗିଛି, କିନ୍ତୁ ଟିଭିର ସାଉଣ୍ଡ ଶୁଣାଯାଉନି। ମ୍ୟୁଜିକ୍ ସେଇଠି ଲାଗିଛି, ସେଇଟା ଶୁଣାଯାଉଛି। ଏସି ନାଁରେ ଏସି। ଗାଡ଼ି ଅଲରେଡ଼ି ରେଡ଼ି ହେଇକିନା ଏବେ ଯାଉଛି ବାହାରକୁ ଡେଲିଭରି ଦେବେ। ଓ ଅଲରେଡ଼ି ଗାଡ଼ି ଚାବି ମିଳିଗଲା। ଗାଡ଼ି ସେଇଠି ପୁରା ଧୁଆ ହେଇକି ଚମ ଚମ ପୁରା ଚମକୁଛି ରେ ଭାଇ, ନେକ୍ସଟ ଲେଭେଲ୍। ସେ ପୁରା ଗାଡ଼ିଟା ଦେଖିକିନା ଏଇଠି ନା ପୁରା ଲୋକମାନେ ପୁରା ଘେରି ଯାଇଥିଲେ। ଆଉ ସେ ଫଗ୍ ଲାଇଟ୍ ଦେଖିନା ତ ପୁରା ବୋରା। ଛାଡ଼, ଆଉ ବିଲ୍ ୟାର ଦେଖିବ। ଏଇଠି ସିବି ତ ଏଇଠି ତାର ବିଲ୍। ତ ଫାଷ୍ଟ ସର୍ଭିସିଂ କଷ୍ଟ ହେଇଛି 489, ଯେଉଁଟାକି ଆମର ଫାଷ୍ଟ ହେଲା ଇଞ୍ଜିନ୍ ଅଏଲ୍ଟା। ଦେଖିପାରୁଥିବେ, ଇଞ୍ଜିନ୍ ଅଏଲ୍ ପ୍ରାଇସ୍ ହେଉଛି 401 ଆଉ ୱାସିଂ ପାଇଁ ହେଉଛି 5 ଟଙ୍କା। ଆଉ ଏଇଟା ଓରିଂଟା, ଯେଉଁ ଆମର ଅଏଲ୍ ଯେଉଁ ଟପଅପ୍ ହୁଏ, ୟା ଟପଅପ୍ ୟା ତଳେ ଗୋଟେ ଓରିଂଟେ ଲାଗେ, ମାନେ ରବର ଟାଇପ୍ର, ତ ସେଇଥିପାଇଁ ସେଇଟା 7 ଟଙ୍କା ଆଉ ୱାସିଂଟା 5 ଟଙ୍କା। ତ ଅଲରେଡ଼ି ଗାଡ଼ି ପୁରା ରେଡ଼ି। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ଡ।